ଯେତେବେଳେ ପ୍ରସଙ୍ଗର ଉଷ୍ମତା ଦେଖି ବିଭିନ୍ନ ସମୟରେ ରାଜ୍ୟ ସରକାର ତଦନ୍ତ କମିଶନ ମାନ ବସେଇଥାନ୍ତି ଏବଂ ସରକାର ଜାଣିଥାନ୍ତି ଯେ ତଦନ୍ତ କମିଶନରେ ଯେଉଁ ଗଳାବାଟଟି ଅଛି, କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952ରେ ଯେଉଁ ଗଳାବାଟଟି ଅଛି, ସେ ତଦନ୍ତ କମିଶନ ରିପୋର୍ଟକୁ ଟେବୁଲରେ ଆସେମ୍ବଲିରେ ଟେବୁଲ କରାଇବା, ତାକୁ ଇମ୍ପ୍ଲିମେଣ୍ଟେସନ କରାଇବା ରାଜ୍ୟ ସରକାରଙ୍କର ଇଚ୍ଛାଧୀନ ବ୍ୟାପାର। ଏଇ ଗଳାବାଟର ସୁଯୋଗ ନେଇ ବିଭିନ୍ନ କମିଶନ ରାଜ୍ୟ ସରକାର ବସେଇଛନ୍ତି। ମୁଁ ଆଜି ଗୋଟିଏ ତଥ୍ୟ ସାଧାରଣ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ ମଦ ମୃତ୍ୟୁ, ସ୍ପୁରିୟସ୍ ଲିକର ମୃତ୍ୟୁ ଘଟଣାରେ 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଖାପାଖି 11ଟି କମିଶନ ବସେଇଛନ୍ତି ଏବଂ କୌଣସି କମିଶନରେ ଆକ୍ସନ୍ ଟେକେନ୍ ରିପୋର୍ଟ ହେଇନାହିଁ ଏବଂ ଯେଉଁ କମିଶନ ରିପୋର୍ଟ ଟେବୁଲରେ ଆସେମ୍ବଲିରେ ଟେବୁଲ ହେଇଛି, ତାପରେ ସରକାର ଆକ୍ସନ୍ ଟେକେନ୍ ରିପୋର୍ଟ କରିନାହାନ୍ତି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ 1990 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 11ଟି କମିଶନ ବସିଛି, ଜୁଡ଼ିସିଆଲ କମିଶନ ବସିଛି ଏବଂ 287 ଜଣ ଲୋକ ଆ ଦେହରେ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ 25 ବର୍ଷର ସରକାରଟି ଅଛି, ଯେଉଁ ସରକାର ସ୍ୱଚ୍ଛ ଶାସନ କଥା ନେଇ ଡିମ୍ ଡିମ୍ ବାଡ଼ଉଛନ୍ତି, ସେଇ ସରକାର ଅମଳରେ ହିଁ ସବୁଠୁ ଅଧିକ ମଦ ମୃତ୍ୟୁ ଘଟଣା ଘଟିଛି। 1990ରୁ 95 ଭିତରେ କଟକର ବହୁ ଚର୍ଚ୍ଚିତ ବେଲୁ ମଦ ମୃତ୍ୟୁ ଘଟଣା ଘଟିଥିଲା, 135 ଲୋକ ମରିଥିଲେ। ଏବଂ 2011 ମସିହାରେ କଟକ ଖୋର୍ଦ୍ଧା ମଦ ମୃତ୍ୟୁ ଘଟଣା ଘଟିଥିଲା, ଯେଉଁଠିକି 43 ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ସମଗ୍ର 90ରୁ 95ରେ
ମୋଟ ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଯେ?
90ରୁ 95ରେ ଜନତା ଦଳ ସରକାର ସମୟରେ ମଦ ମୃତ୍ୟୁ ହେଉଥିଲା। ଏବେ 2000ରୁ 2023 ମଧ୍ୟରେ ବିଜୁ ଜନତା ଦଳ ସରକାରରେ ମଦ ମୃତ୍ୟୁ ହେଉଛି। ପ୍ରସଙ୍ଗ ହେଉଛି ଏଇଆ ଯେ ବିଜୁ ଜନତା ଦଳ ଏବଂ ତାଙ୍କର ପୂର୍ବ ଜନତା ଦଳ କେବଳ ମଦୁଆଙ୍କୁ ପ୍ରୋତ୍ସାହନ କରିଛନ୍ତି, ମଦ ମୃତ୍ୟୁ ଘଟିଛି, ସରକାର ତାପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଯେଉଁ କଥାଟି ଏବେ କମିଶନ ଇନକ୍ୱାରି ଆକ୍ଟକୁ ନେଇ ଆସୁଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ରଘୁବୀର ଦାସ କମିଶନ, ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଶନ କଥା ଉଠାଉଛନ୍ତି। ତେଣୁ କମିଶନ ରିପୋର୍ଟକୁ ଫାଙ୍କିବା, ଟେବୁଲ ନ କରିବା ରାଜ୍ୟ ସରକାରଙ୍କର ଗୋଟେ ଚିରାଚରିତ ଢଙ୍ଗ। ରାଜ୍ୟ ସରକାର ଏଥିରୁ ଦୂରେଇ ରୁହନ୍ତୁ।